ଯାହାକୁ ଦେଖ ସମସ୍ତେ ଥଣ୍ଡାରେ ପୀଡ଼ିତ। ଥରେ କାଶ ହେଲେ ମାସେ ଯାଏ ରହୁଛି ପ୍ରଭାବ। ଓଡ଼ିଶାକୁ ଆସିଥିବା ଏହି କାଶ ଲହରୀ ଚିନ୍ତାର କାରଣ ହେଲାଣି। ତେବେ ଏହି ଥଣ୍ଡା ଗୋଟିଏ ସାଧାରଣ ଫ୍ଲୁ ନା କରୋନା ପରବର୍ତ୍ତୀ ପ୍ରଭାବ, ତାକୁ ନେଇ ଘରେ ଘରେ ଚିନ୍ତା ବଢ଼ିଲାଣି। ଏବେ ରାଜ୍ୟକୁ ଏମିତି କବ୍ଜା କରିଛି ଥଣ୍ଡା। ପ୍ରଥମେ ଥଣ୍ଡା, ତାପରେ ଜ୍ୱର, ଆଉ ତାପରେ ଆରମ୍ଭ ହୋଇଯାଉଛି କାଶ। ସାଧାରଣତଃ 3 ଦିନରେ ଥଣ୍ଡା ଛାଡ଼ିଥାଏ, କିନ୍ତୁ ଏବେ ଆସୁଥିବା ଥଣ୍ଡା ଲହରୀ ସହଜେ ପିଛା ଛାଡ଼ୁନି। ଯେତେ ହାଇ ଡୋଜ୍ର ଔଷଧ ଖାଇଲେ ବି ପ୍ରଭାବ ଶୂନ୍ୟ। ଲୋକେ ଥଣ୍ଡାରେ ଆକ୍ତାମାକ୍ତା ହେଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ନୀରବରେ ବସିଛି। ଦିନକୁ ଶହ ଶହ ରୋଗୀ ଥଣ୍ଡା କାଶ ପାଇଁ ଡାକ୍ତରଖାନା ଯାଉଛନ୍ତି, ଡାକ୍ତର ଔଷଧ ବି ଲେଖୁଛନ୍ତି। କିନ୍ତୁ ହଠାତ୍ ଏକକାଳୀନ ଏତେ ସଂଖ୍ୟକ ଲୋକଙ୍କୁ କେମିତି ଥଣ୍ଡା ହେଲା, କାହିଁକି କାଶ ଛାଡ଼ୁନି? ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ସେ ନେଇ ତତ୍ପରତା ନାହିଁ। ଏବେ ଯାଏ ସ୍ୱାସ୍ଥ୍ୟ ବିଭାଗ ଏଭଳି କାଶର କାରଣ କହୁଛି ନା ଲୋକଙ୍କୁ ସଚେତନ କରି ନିର୍ଦ୍ଦେଶାବଳୀ ଜାରି କରୁଛି। କରୋନାର ପ୍ରଭାବ ଆଉ ନାହିଁ, କିନ୍ତୁ ଏହି ମହାମାରୀ ଯାହାକୁ ଛୁଇଁଛି ତାଠି ଏମିତି ଅନେକ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଛି।